ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଆମେ ଜାଣିବା ଜେଲ୍ ଭିତରେ ଫାଶୀ ପୂର୍ବରୁ କ'ଣ କରାଯାଏ, କିଭଳି ଦୋଷୀଙ୍କୁ ଫାଶୀ ଦିଆଯାଏ। ଜାଣନ୍ତୁ ପୁରା ପ୍ରକ୍ରିୟା ଏହି ଭିଡ଼ିଓରେ। ଲିଭର ଟଣା ହେବ, କାଠ ପଟା ଗଳି ପଡ଼ିବ, ବେକରେ ଛନ୍ଦି ହୋଇଯିବ ଫାଶୀ ଦଉଡ଼ି, ଆଉ ତାପରେ ଫାଶୀ ଖୁଣ୍ଟରେ ଝୁଲିବ ପୁରା ଶରୀର। ପାଦ ମାଟିରେ ଲାଗିବନି କି ପାଦ ତଳେ କିଛି ନଥିବ, ସମ୍ପୂର୍ଣ୍ଣ ଶୂନ୍ୟରେ ଝୁଲିବ ଦୋଷୀର ମୃତଦେହ। କ'ଣ ଏହାକୁ କୁହାଯାଏ ଫାଶୀ? କ'ଣ ଏମିତି ଦିଆଯାଏ ଫାଶୀ ଦଣ୍ଡ? ତେବେ ଫାଶୀ ଖୁଣ୍ଟରେ ଝୁଲିବା ଏତେ ସହଜ ହୋଇନଥାଏ। ଜେଲରେ ଅପରାଧୀଙ୍କୁ ଫାଶୀ ଦେବା ପୂର୍ବରୁ ଜେଲ୍ କର୍ମଚାରୀ ଅନେକ କସରତ କରନ୍ତି। ଜେଲ୍ ମାନୁଆଲ, ମାନବିକ ଅଧିକାର ଓ ଆଇନ କାନୁନକୁ ଦେଖି ପ୍ରସ୍ତୁତ ହୁଏ ଫାଶୀ ଦେବାର ପ୍ରକ୍ରିୟା। ଏଥିପାଇଁ 3-4 ଦିନ ପୂର୍ବରୁ ଅଭ୍ୟାସ ଆରମ୍ଭ ହୋଇଥାଏ। କଏଦୀର ଉଚ୍ଚତା ଏବଂ ଓଜନକୁ ଦେଖି ସଜଡ଼ା ହୁଏ ମୃତ୍ୟୁର ଖୁଣ୍ଟ। ଫାଶୀ ଦେବାକୁ ଥିବା ଦଉଡ଼ି ସାଧାରଣ ତିନୋଟି ଗଣ୍ଠି ଥାଏ। ହେଲେ ଅପରାଧୀର ଓଜନ ଅଧିକ ଥିଲେ ଏହି ଗଣ୍ଠିର ସଂଖ୍ୟା ବଢ଼ି ଦିଆଯାଏ। ଶୀଘ୍ର ଅପରାଧୀର ଜୀବନ ଚାଲିଯିବା ପାଇଁ ଫାଶୀ ଖୁଣ୍ଟରେ ଉଚ୍ଚତା ବଢ଼ାଯାଇଥାଏ। ଖାଲି ଖୁଣ୍ଟ ନୁହେଁ, ଫାଶୀ ଦେବା ପୂର୍ବରୁ ଦଉଡ଼ିର ମାନ ବି ଯାଞ୍ଚ ହୁଏ, କାରଣ ସାମାନ୍ୟ ଭୁଲ ହେଲେ ଅପରାଧୀର ମୁଣ୍ଡ ଓ ଶରୀର ଅଲଗା ହେବାର ଆଶଙ୍କା ରହିଥାଏ। ଏଣୁ ବେଶ ସତର୍କତା ଆପଣାଇ ଦିଅନ୍ତି ଜେଲର କର୍ତ୍ତୃପକ୍ଷ। ଏପଟେ ଫାଶୀ ଦଣ୍ଡ ମିଳିବା ପରେ କାଳ କୋଠରୀକୁ ଦୋଷୀର ଯାତ୍ରା ଆରମ୍ଭ ହୋଇଥାଏ। ଜେଲରେ ସାଧାରଣତଃ ଧଳା ପାଇଜାମା ପିନ୍ଧୁଥିବା ଅପରାଧୀ ପାଇଁ କଟକଣା ଜାରି ହୋଇଯାଇଥାଏ। ମୃତ୍ୟୁର କୋଠରୀରେ ଦିନରାତି ସୁରକ୍ଷାକର୍ମୀ କଏଦୀକୁ ଜଗି ରୁହନ୍ତି। ଏମିତିକି 24 ଘଣ୍ଟିଆ ସିସିଟିଭି ନଜରରେ ରହିଥାନ୍ତି ଅପରାଧୀ। ଫାଶୀ ପାଇବାକୁ ଥିବା ଅପରାଧୀ ମୃତ୍ୟୁର କୋଠରୀରେ ପହଞ୍ଚିବା ପରେ ପ୍ୟାଣ୍ଟର ଡୋର ବାନ୍ଧିବାର ବି ଅନୁମତି ନଥାଏ, କାରଣ ଡୋର ସାହାଯ୍ୟରେ ଅପରାଧୀ ଜେଲରେ ଆତ୍ମହତ୍ୟା କରିପାରେ। ଏଣୁ ମୃତ୍ୟୁ ପୂର୍ବରୁ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଅନେକ କଟକଣା ଜାରି ହୁଏ। ମୃତ୍ୟୁର ଆଦେଶ ଦେବାଠାରୁ ଫାଶୀ ଖୁଣ୍ଟରେ ଝୁଲିବା ପର୍ଯ୍ୟନ୍ତ ଅପରାଧୀକୁ 14 ଦିନ ସମୟ ଦିଆଯାଏ। ଶେଷ ଇଚ୍ଛା ପୂରଣ ସହ ପରିବାର ଲୋକଙ୍କୁ ଭେଟିବା ସବୁକିଛି ଏଇଭଳି ସମୟ ଭିତରେ ହିଁ କରାଯାଏ। ଫାଶୀ ପାଇବା ଦିନ ଭୋର ସମୟରେ ଦୋଷୀକୁ ଉଠାଇ ଦିଆଯାଏ। ଚାହା ସହ ଜଳଖିଆ ବି ଦିଆଯାଏ, ଆଉ ବଦଳି ଦିଆଯାଏ ଦୋଷୀର ପରିଧାନ। ଧଳା ପାଇଜାମା ବଦଳରେ କଳା ପୋଷାକ ଅପରାଧୀକୁ ପିନ୍ଧାଇ ଦିଅନ୍ତି ଜେଲର କର୍ମଚାରୀ। ହାତକୁ ପଛପଟକୁ ବାନ୍ଧି ଦିଆଯାଏ ଆଉ ଫାଶୀ ଖୁଣ୍ଟ ଆଡ଼କୁ ଟଣା ହୁଏ। ଫାଶୀ ଦେବା ପୂର୍ବରୁ ଦୋଷୀର ହାତ ସହ ଗୋଡ଼ ବି ବାନ୍ଧି ଦିଆଯାଏ। ମୁହଁରେ କଳାପଟି ବାନ୍ଧିବା ପରେ ଅପରାଧୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଏ। ତେବେ ଯେଉଁ ଜେଲରେ ଫାଶୀ ଦିଆଯାଏ, ସେଦିନ ସେହି ଜେଲରେ ପୂରା କାମ ବନ୍ଦ ରହେ। ଫାଶୀ ଦେବା ବେଳେ କେହି ବି କଥାବାର୍ତ୍ତା କରନ୍ତି ନାହିଁ। ସବୁ କାମ ବନ୍ଦ କରାଯାଏ ସବୁଦିନ ପାଇଁ। ଅପରାଧୀର କଳା କାହାଣୀ ଶେଷ କରିବା ପରେ ପୂର୍ବ ଭଳି ଆରମ୍ଭ ହୁଏ ଜେଲର କାର୍ଯ୍ୟ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଫାଶୀ ଦେବା ପୂର୍ବରୁ କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରାଯାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି।